ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଆସିଛୁ ଶ୍ରୀରାମପୁର ଜଗନ୍ନାଥ ମନ୍ଦିର। ତାଙ୍କ ନୂଆ ମନ୍ଦିର ତିଆରି ହେଇଛି।
ଏଇ 30 ତାରିଖ ଦିନ ତାର ଓପନିଂ ହେଇଛି ପାଳପାଟଣା ଶ୍ରୀରାମପୁର ପଞ୍ଚାୟତରେ। 110 ଫୁଟର ମନ୍ଦିର, ବହୁତ ସୁନ୍ଦର ମନ୍ଦିରଟିଏ। ଆପଣମାନେ କେବେ ବି ସମୟ ବାହାର କରି ଆସନ୍ତୁ, ଦର୍ଶନ କରିଯାଆନ୍ତୁ। ବହୁତ ସୁନ୍ଦର ମନ୍ଦିରଟିଏ ପାଳପାଟଣା ଶ୍ରୀ ଜଗନ୍ନାଥ ମନ୍ଦିର। ଦେଖନ୍ତୁ, ବୁଲା ଟିକେ 22 ପାହାଚ ଏପଟେ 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 ଟିକେ ବୁଲାଅ। 22 ପାହାଚ ଦେଖନ୍ତୁ। ମନ୍ଦିରକୁ ସମ୍ପୂର୍ଣ୍ଣ ଟିକେ ଦେଖନ୍ତୁ, ମନ୍ଦିର ସମ୍ପୂର୍ଣ୍ଣ ଉପରକୁ ଦେଖନ୍ତୁ।
ଦୀର୍ଘ ଆଜିକି 9 ବର୍ଷ ତଳେ ଆରମ୍ଭ ହେଇଥିଲା। ତାର ବନ୍ୟା ଅଞ୍ଚଳ ଜାଗା, ଅଳ୍ପ ଅଳ୍ପ ପରିମାଣରେ କାମ ଚାଲିଲା। ଚାଲିଲା ପରେ ସେଇଥିପାଇଁ ଆମର ଆଜିକି 13 ବର୍ଷ, 9 ବର୍ଷ ଟାଇମ୍ ଲାଗିଲା। ଯାହା ବହୁତ ଅଂଶ ଲୋକ ବି ଆସୁଛନ୍ତି, ଆସିଥିଲେ ବାହାରୁ ବଡ଼ ବଡ଼ ପଣ୍ଡିତ ଲୋକ ଆସିଥିଲେ ସବୁ, ଗଜପତି ଆସିଥିଲେ, ବ୍ରାହ୍ମଣ ବି ଆସିଥିଲେ ସେଇଭଳି ପୁରୀରୁ।
ଆମର ଯେଉଁ ବିଗ୍ରହ ମାନେ ଦାରୁରେ ତିଆରି ନା?
ହଁ, ଦାରୁ।
କିଏ?
ଇଏ 2 ବର୍ଷ ତଳେ ଆସିଛନ୍ତି। ଆମର ଏଇ ଯେଉଁ ଭଗବାନ ଯିଏ 2 ବର୍ଷ ତଳେ ଆସିଥିଲେ, ଇଏ ନିରାଟ ସତ୍ୟ। ସିଏ ହେଲା କ'ଣ, ଯେଉଁ କରୁଣା ଥିଲା ନା, କରୁଣା ପାଇଁ ପ୍ରତିଷ୍ଠା ହେଇପାରିଲା ନା। ଆମର ଯେଉଁ ଅଫିସର ଥିଲା SI Paida ବାବୁ, ଜାଣିଛନ୍ତି ନା ପଟ୍ଟାମୁଣ୍ଡେଇ, ସିଏ ବନ୍ଦ ବାନ୍ଧ କଲା। ସିଏ ଯେଉଁ ଅନୁଷ୍ଠାନଟା ସେ କରୁଣାରେ ବନ୍ଦ ରଖ। ତେଣୁକରି ଭାଗବତ ଘରେ ଆମେ ତାକୁ ଧାନରେ ତାକୁ କଭର କରି ରଖିଥିଲୁ।
ବୁଝିଲି।
ତା ସେ ସମୟ ପାର ହେଇଗଲା। ଏ ବର୍ଷ ପ୍ରତିଷ୍ଠା କରି
ନା ଠାକୁର ସ୍ୱପ୍ନ ଠାକୁର ନା ଏମିତି?
ହଁ?
ଠାକୁର ସ୍ୱପ୍ନ ହତ ନା ଏମିତି ସ୍ଥାପନା ହେଇଛି, କରାହେଇଛି?
ଏ ସ୍ଥାପନା 25ଟା ସ୍ଥାପନା ହେଇକି ପ୍ରାୟ।
ଜଗନ୍ନାଥଙ୍କ ଆବିର୍ଭାବ ଏଠି ହେଲେ ଆଉ ଜଗନ୍ନାଥ ଆଉ ପାବନ କ୍ଷେତ୍ର ହେଲା ଆଉ।
ବହୁତ ଭଲ ଭାବରେ ହେଇଛି, ବହୁତ ଭଲ ଭାବରେ।
ବଳଦେବ ଥିଲେ ଭାଇ ପାଇଁ ଭାରି।
କୁଆଡ଼ୁ କୁଆଡ଼ୁ କେତେ ଲୋକ ଆସୁଛନ୍ତି।
ଦରକାର ଜଗା ନ ଆସିଲେ।
କେତେ ଫୁଟ ମନ୍ଦିର ହେଇଛି?
ଏଇଟା 121 ଫୁଟ ହେଇଛି, 121 ଫୁଟ ନା?
21 ଫୁଟ ଉପରେ ଅଛି।
କେତେ ଦିନ, 9 ବର୍ଷ ଲାଗିଲା କମ୍ପ୍ଲିଟ୍?
ହଁ, ଟୋଟାଲ ଅଳ୍ପ ଅଳ୍ପ କାମ 9 ବର୍ଷ ଲାଗିଗଲା ଆମକୁ।
ଆଚ୍ଛା, ଠିକ୍ ଅଛି।